ଶେଷ ହେଲା ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରଥ ଉପରୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବାହୁଡ଼ିଗଲେ ଚତୁର୍ଦ୍ଧା ମୂରତି। ରସଗୋଲା ଖୁଆଇ ଅଭିମାନିନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। କାନପୁରରେ 8 ପୋଲିସକୁ ଗୁଳିକାଣ୍ଡ ମାମଲାରେ କୁଖ୍ୟାତ ଅପରାଧୀ ବିକାଶ ଦୁବେ ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଘର ଭାଙ୍ଗିବା ସହ ବ୍ୟାଙ୍କ ଆକାଉଣ୍ଟ କଲା ଅଚଳ। ବିକାଶ ଦୁବେଙ୍କ ମା କହିଲେ, ମୋ ପୁଅକୁ ଗୁଳି କରିଦିଅ। ଭାରତ ଚୀନ ସୀମାନ୍ତରେ ଭାରତୀୟ ବାୟୁସେନାର ତୟାରୀ। ଉଡ଼ିଲା ଭାରତର ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30 ସହ ଆପାଚି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲେ ବାୟୁସେନା ସ୍କ୍ୱାଡ୍ରନ ଲିଡର। ଦେଶରେ କୋଭିଡ ସଂକ୍ରମଣରେ ପୁଣି ନୂଆ ରେକର୍ଡ। 24 ଘଣ୍ଟାରେ ଚିହ୍ନଟ ହେଲେ 22,771 ପଜିଟିଭ, 442 ମୃତ। 20,000 ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ଆରୋଗ୍ୟ ହାର 61%କୁ ବୃଦ୍ଧି। ରାଜ୍ୟରେ ଅଣାୟତ୍ତ କରୋନା ମହାମାରୀ ଗଡ଼ିଲା ଆଉ 5 ମୁଣ୍ଡ। ମୃତ୍ୟୁ ସଂଖ୍ୟା 34। କଟକ 8 ତାରିଖ ଯାଏ ସଟ୍ଡାଉନ୍। ଜୋନ୍ 1ର 10 ଜିଲ୍ଲା ସହ ଆଉ 7 ଜିଲ୍ଲାରେ ବି ସପ୍ତାହାନ୍ତ ସଟ୍ଡାଉନ୍। କାଲିଠୁ ପୁରୀକୁ ଯିବା ଉପରେ କଟକଣା। ଗଞ୍ଜାମ ଜିଲ୍ଲାରେ ଭୟାନକ ହେଉଛି କରୋନା ସ୍ଥିତି। 20 ଜଣଙ୍କ ମୃତ୍ୟୁ ସହ ଆକ୍ରାନ୍ତଙ୍କ ସଂଖ୍ୟାରେ ରାଜ୍ୟରେ ନମ୍ବର 1। ସଂକ୍ରମଣ ସ୍ଥିତି ସମ୍ଭାଳିବାକୁ 2 ଆଇଏଏସ୍ ଓ 6 ଓଏଏସ୍କୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନିଯୁକ୍ତି। ଆସ୍ଥାର ପର୍ବ ବୋଲବମ୍ ଯାତ୍ରା ଉପରେ ବି କରୋନା ମାଡ଼। ସଂକ୍ରମଣ ବଢୁଥିବାରୁ ଜଳାଶୟରୁ ଏଥର ଶ୍ରାବଣୀ ଭାର ପାଣି ଉଠା ଉପରେ ସରକାରଙ୍କ ପ୍ରତିବନ୍ଧକ। ଆଗକୁ ସ୍ଥିତି ନ ସୁଧୁରିଲେ ଫିକା ପଡ଼ିପାରେ ଗଣେଶ ପୂଜା ଓ ନୂଆଖାଇ ପର୍ବ। କରୋନା ସ୍ଥିତିକୁ ଦେଖି ପୁଣି ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି। 2019-20 ଆର୍ଥିକ ବର୍ଷ ଲାଗି ନଭେମ୍ବର 30 ଯାଏ ସମୟ ବଢ଼ାଇଲେ କେନ୍ଦ୍ର ସରକାର। ପୂର୍ବରୁ ଜୁଲାଇ 31କୁ ଦିଆଯାଇଥିଲା ଡେଡଲାଇନ୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।